ବନ୍ଦେ ଉତ୍କଳ ଜନନୀ। ନମସ୍କାର ଭାଇ ଭଉଣୀମାନେ, ଆଜି ହେଉଛି ଉତ୍କଳ ଦିବସ। ମୋ ତରଫରୁ ଆପଣମାନଙ୍କୁ ଉତ୍କଳ ଦିବସର ଅଭିନନ୍ଦନ। ମହାନ ମୋର କଳା, ମହାନ ମୋର ସଂସ୍କୃତି, ଆମ ରାଜ୍ୟ ଯାହାକି ଆଜି ବିଶ୍ୱ ଦରବାରରେ ପରିଚିତ। ଆମେ ଓଡ଼ିଆ, ଆମର ଭାଷା ଓଡ଼ିଆ, ଆମ ପ୍ରଦେଶ, ଆମ ରାଜ୍ୟ ଓଡ଼ିଶା। ଆଉ ଏହାକୁ ନେଇକି ଆମେ ସମସ୍ତ ଓଡ଼ିଆ ଗର୍ବ ଅନୁଭବ କରନ୍ତି। କ'ଣ ନାହିଁ ଆମ ଓଡ଼ିଶାରେ? ଓଡ଼ିଶାର ନୃତ୍ୟ ଯାହାକି ସାରା ବିଶ୍ୱରେ ପରିଚିତ। ଆମ ରାଜ୍ୟ ଓଡ଼ିଶା କଥା ଯଦି ମୁଁ କହିବି, ଯେଉଁଠାରେ ମହାପ୍ରଭୁ ଜଗନ୍ନାଥ ନିଜେ ବିରାଜମାନ କରନ୍ତି ଏବଂ ଶ୍ରୀମନ୍ଦିର ପୁରୀ ଦେଖିବାକୁ ପାଇବେ। ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ଆପଣମାନେ ଦେଖିବାକୁ ପାଇବେ। ବହୁତ ସାରା ବୌଦ୍ଧ କୀର୍ତ୍ତିରାଜ ରହିଛି। ଏହି ହେଉଛି ସେ ଓଡ଼ିଶା ଯେଉଁଠାରେ ରାଜା ଅଶୋକ ଚଣ୍ଡାଶୋକରୁ ହୋଇଥିଲେ ଧର୍ମାଶୋକ ରାଜ୍ୟରେ ଜନ୍ମ ନେଇଛି। ଏହି ଓଡ଼ିଶା ବା ଉତ୍କଳନ ଗଠନ କରିବାରେ କେତେ ବୀରପୁତ୍ରମାନଙ୍କର ଚେଷ୍ଟା ବଳରେ ଆମେ ନିଶ୍ଚିତ ଭାବରେ ଓଡ଼ିଶା ଭଳି ମାଟିରେ ରହିଛେ। ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଉତ୍କଳ ଦିବସ କ'ଣ ପାଇଁ ପାଳନ କରାଯାଏ ତାହା ଜାଣନ୍ତୁ। ଉତ୍କଳ ଦିବସ ଏବଂ ତାର ଇତିହାସ। ଏପ୍ରିଲ 1 ତାରିଖ ଓଡ଼ିଶାର ଲୋକଙ୍କ ପାଇଁ ଏକ ଗୌରବ ଦିନ। ଏହି ଦିନଟା ଉତ୍କଳ ଦିବସ ବୋଲି ପରିଚିତ, ଯେଉଁଥିରେ ଓଡ଼ିଶା ଏକ ଏକକ ରାଜ୍ୟ ଭାବେ ଗଠିତ ହୋଇଥିଲା। 1936 ମସିହାରେ ଏହି ଦିନ ଓଡ଼ିଶା ଭାରତର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ ପରିଚିତ ହୋଇଥିଲା। ଓଡ଼ିଶା ରାଜ୍ୟ ଗଠନର ଇତିହାସ। ବ୍ରିଟିଶ ଶାସନ ସମୟରେ ଓଡ଼ିଆ ଜନତା ବିଭିନ୍ନ ରାଜ୍ୟ ଏବଂ ଖଣ୍ଡରେ ବିଭକ୍ତ ଥିଲେ। ଉତ୍କଳ ସମ୍ମିଳନୀ ନାମକ ଆନ୍ଦୋଳନ ହିଁ ଓଡ଼ିଆ ଭାଷା, ସଂସ୍କୃତି ଏବଂ ପରମ୍ପରାକୁ ରକ୍ଷା କରିବା ପାଇଁ ଆଗକୁ ଆସିଲା। ତେବେ ଅନେକ ସଂଘର୍ଷ ପରେ 1936 ମସିହା ଏପ୍ରିଲ ମାସ 1 ତାରିଖରେ ଓଡ଼ିଶା ଅନ୍ୟ ରାଜ୍ୟରୁ ପୃଥକ ହୋଇ ସ୍ୱତନ୍ତ୍ର ରାଜ୍ୟ ଭାବେ ପରିଚିତ ହେଲା। ଏହି ଉତ୍କଳ ଦିବସ କେମିତି ହୋଇଥିଲା, କାହାର ଯୋଗଦାନ କ୍ରମେ ସଫଳ ହୋଇଥିଲା, ତାହା ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଉତ୍କଳ ଦିବସର ମଜା ନିଅନ୍ତୁ। କେଡ଼େ ସୁନ୍ଦର ରାଇଜ ମୋର, କେତେ ମିଠା ମୋର ଭାଷା, ଓଡ଼ିଶା ମୋ ଓଡ଼ିଶା, ବନ୍ଦେ ଉତ୍କଳ ଜନନୀ। ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନ୍ମେ ନାହିଁ, ତାକୁ ଯଦି ଜ୍ଞାନ ଗଣରେ ଗଣିବା ଅଜ୍ଞାନ ରହିବେ ନାହିଁ। ଉତ୍କଳ ଦିବସର ଆପଣମାନଙ୍କୁ ଶୁଭେଚ୍ଛା ବା ଅଭିନନ୍ଦନ। ଉତ୍କଳ ଦିବସ ପାଳନ ଏବଂ ଆଜିର ମହତ୍ତ୍ୱ। ଉତ୍କଳ ଦିବସ ଓଡ଼ିଶାର ଏକ ଗୌରବମୟ ଦିନ, ଯେଉଁଥିରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ, ରାଜ୍ୟସ୍ତରୀୟ ଅନୁଷ୍ଠାନ ଏବଂ ବିଭିନ୍ନ ସ୍ଥାନରେ ପ୍ରଭାତ ଫେରି ଆୟୋଜିତ ହୋଇଥାଏ। ଏହି ଦିନ ଓଡ଼ିଆମାନଙ୍କ ପାଇଁ ଏକ ଗୌରବମୟ ଏବଂ ଐତିହ୍ୟର ଦିନ, ଯେଉଁଥିରେ ସେମାନେ ନିଜ ଭାଷା ଏବଂ ସଂସ୍କୃତି ପ୍ରତି ଗର୍ବବୋଧ କରନ୍ତି। ଓଡ଼ିଶା ଉନ୍ନତି ଏବଂ ପ୍ରଗତିର ପଥରେ ଅଗ୍ରସର ହୋଇ ଚାଲିଛି। ଏହି ଦିନଟି ମାତ୍ର ପାଳନ କରିବା ନୁହେଁ, ବରଂ ଏହା ଗତ ସଂଘର୍ଷ ଏବଂ ଏକତାର ଉଦାହରଣ। 1936 ମସିହା ଏପ୍ରିଲ ମାସ 1 ତାରିଖ ଦିନ ଏକ ରାଜ୍ୟ ଭାବେ ନବଗଠିତ ହେବା ସ୍ମୃତିରେ ଏପ୍ରିଲ ମାସ 1 ତାରିଖ ଦିନ ଉତ୍କଳ ଦିବସ ବା ଓଡ଼ିଶା ଦିବସ ପାଳନ କରାଯାଇଥାଏ। ଭାଷା ଭିତ୍ତିରେ ରାଜ୍ୟ ଗଠନ ହେବାରେ ଓଡ଼ିଶା ଭାରତର ପ୍ରଥମ ରାଜ୍ୟ ଭାବେ ଗଠିତ ହୋଇଥିଲା। 1568ରେ ଶେଷ ରାଜା ମୁକୁନ୍ଦ ଦେବଙ୍କ ଦେହାନ୍ତ ପରେ ବ୍ରିଟିଶ ଶାସନରୁ ଅଲଗା ହୋଇ ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ ମଧୁସୂଦନ ଦାସ, ଫକୀରମୋହନ ସେନାପତି, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଗଙ୍ଗାଧର ମେହେର, ରାଧାନାଥ ରାୟ, ବାସୁଦେବ ସୁଡ଼ଳଦେବ ଓ କୃଷ୍ଣଚନ୍ଦ୍ର ଗଜପତିଙ୍କ ଚେଷ୍ଟାରେ ଆନ୍ଦୋଳନ ତେଜିଥିଲା। ପ୍ରଥମେ ଛଅଟି ଜିଲ୍ଲା କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ ଓ ଗଞ୍ଜାମକୁ ନେଇ ଓଡ଼ିଶା ଗଠନ କରାଯାଇଥିଲା। ଓଡ଼ିଶା ଇତିହାସ। ଏକ ସ୍ୱତନ୍ତ୍ର ରାଜ୍ୟ ଗଠନ ପାଇଁ ମୁଖ୍ୟ ବିପ୍ଳବ ଉତ୍କଳ ସମ୍ମିଳନୀ ଗଠନ ଦିନଠାରୁ 3 ଦଶନ୍ଧି ଧରି ଲାଗି ରହିଥିଲା ଓ ଏହା ଏକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ମୂଳଦୁଆ ସ୍ଥାପନ କରିଥିଲା। ସାର୍ ଅଷ୍ଟିନ୍ ହବାଗ ଓଡ଼ିଶାର ପ୍ରଥମ ରାଜ୍ୟପାଳ ଭାବରେ ଶପଥ ନେଇଥିଲେ। 1936 ମସିହା ଏପ୍ରିଲ ମାସ ପ୍ରଥମ ଦିନ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଥିଲା। 1992 ମସିହାରେ ଓଡ଼ିଶାର 13ଟି ଜିଲ୍ଲାକୁ ପୁନର୍ବିଭାଜନ କରି 30ଟି ଜିଲ୍ଲାରେ ଭାଗ କରାଗଲା। ପ୍ରତିବର୍ଷ ଏପ୍ରିଲ ପ୍ରଥମ ଦିନଟାକୁ ଉତ୍କଳ ଦିବସ ନାମରେ ପାଳନ କରାଯାଇ ସ୍ୱତନ୍ତ୍ର ପ୍ରଦେଶ ଗଠନ କର୍ଣ୍ଣଧାରକୁ ସମ୍ମାନ ଅର୍ପଣ କରାଯାଏ। ଏବେ ଓଡ଼ିଶାରେ 30ଟି ଜିଲ୍ଲା ଭାବେ ପରିଚିତ ଅଛି। ଓଡ଼ିଶାର ଭୌଗୋଳିକ ଏବଂ ସାଂସ୍କୃତିକ। ଭାରତର ପୂର୍ବ ଉପକୂଳ ଅବସ୍ଥିତ ଓଡ଼ିଶା ଏକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ। ଏହା ପଶ୍ଚିମରେ ଛତିଶଗଡ଼, ଉତ୍ତରରେ ଝାଡ଼ଖଣ୍ଡ, ଉତ୍ତର ପୂର୍ବରେ ପଶ୍ଚିମବଙ୍ଗ ଏବଂ ଦକ୍ଷିଣରେ ଆନ୍ଧ୍ରପ୍ରଦେଶ ସହିତ ସୀମା ବାଣ୍ଟିଛି।
ପୂର୍ବରେ ବଙ୍ଗୋପସାଗର ରାଜ୍ୟକୁ ଏକ ବିସ୍ତୃତ ଉପକୂଳବର୍ତ୍ତୀ ଅଞ୍ଚଳ ଯୋଗାଇଥାଏ। ରାଜ୍ୟରେ ଏକ ସମୃଦ୍ଧ ସାଂସ୍କୃତିକ ରହିଛି ଏବଂ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ସର୍ବଭାରତୀୟ ସ୍ତରରେ ସ୍ୱୀକୃତିପ୍ରାପ୍ତ ଧାର୍ମିକ ସ୍ଥାନ ଅଟେ। ଅନ୍ୟାନ୍ୟ ପ୍ରମୁଖ ଆକର୍ଷଣ ହେଉଛି କୋଣାର୍କ ସୂର୍ଯ୍ୟ ମନ୍ଦିର, ଲିଙ୍ଗରାଜ ମନ୍ଦିର ଏବଂ ଚିଲିକା ହ୍ରଦ। ଓଡ଼ିଶାର ଭାଷା ଏବଂ ପରମ୍ପରା। ଓଡ଼ିଶାର ପ୍ରାଥମିକ ଭାଷା ହେଉଛି ଓଡ଼ିଆ, ଯାହା ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ସଂସ୍କୃତ ଏବଂ ପ୍ରାକୃତରେ ଉତ୍ପନ୍ନ ହୋଇଥିଲା। ଏହା ମଧ୍ୟ ଭାରତରେ ଶାସ୍ତ୍ରୀୟ ଭାଷା ଭାବରେ ମାନ୍ୟତା ପାଇଛି। ଓଡ଼ିଶାରେ ପାଳନ କରାଯାଇଥିବା ପ୍ରମୁଖ ପର୍ବଗୁଡ଼ିକ ହେଉଛି ରଥଯାତ୍ରା, ଦୁର୍ଗା ପୂଜା, ମକର ସଂକ୍ରାନ୍ତି ଏବଂ ଉଦୟ ଉତ୍କଳ ଅନ୍ତର୍ଭୁକ୍ତ। ରାଜ୍ୟରେ ପାରମ୍ପରିକ ଓଡ଼ିଶୀ ନୃତ୍ୟ ହେଉଛି ବିଶ୍ୱ ପ୍ରସିଦ୍ଧ। ବର୍ତ୍ତମାନ ଓଡ଼ିଶା ରାଜ୍ୟ। ବର୍ତ୍ତମାନ ଓଡ଼ିଶା ରାଜ୍ୟରେ 30ଟି ଜିଲ୍ଲା ଅଛି। କ୍ଷେତ୍ର ଅନୁଯାୟୀ ଏହା ଅଷ୍ଟମ ବୃହତ୍ତମ ରାଜ୍ୟ ଏବଂ ଜନସଂଖ୍ୟାରେ ଏକାଦଶ ବୃହତ୍ତମ ରାଜ୍ୟ। ଏହା ହେଉଛି ଭାରତର ତୃତୀୟ ବୃହତ୍ତମ ଆଦିବାସୀ ଜନବହୁଳ ରାଜ୍ୟ। 1135ରୁ 1948 ପର୍ଯ୍ୟନ୍ତ କଟକ ଓଡ଼ିଶାର ରାଜଧାନୀ ଥିଲା। ସେହି ଦିନଠାରୁ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ପଦରେ ପ୍ରବେଶ କରିଛି। ବନ୍ଦେ ଉତ୍କଳ ଜନନୀ ହେଉଛି ଓଡ଼ିଶା ରାଜ୍ୟର ଗାନ। ଏହି ଦିନ ଓଡ଼ିଶା ଗଠନ କରିବା ପାଇଁ ପ୍ରମୁଖ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ବୀରପୁତ୍ରମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥାଏ। ଉତ୍କଳ ଦିବସ ଓଡ଼ିଶାର ସଂସ୍କୃତି ଏବଂ ଐତିହ୍ୟକୁ ମନେ ପକାଇଥାଏ। ଭାଇ ଓ ଭଉଣୀମାନେ, ଆଶା କରେ କି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗୁଛି, କମେଣ୍ଟ କରି କୁହନ୍ତୁ। ଭିଡ଼ିଓରେ ଯଦି କିଛି ଭୁଲ ଥିଲେ ସାନ ଭାଇ ଭାବିକି କ୍ଷମା କରିଦେବେ। ଆଜି ପାଇଁ ଏତିକି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।